ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପୂଜା ଡେଲି ଫୁଡ଼ରୁ ପୁଣି ଥରେ ଆସିଗଲି କିଛି ନୂଆ ରେସିପି ସାଙ୍ଗରେ। ତ ଆପଣମାନେ ଦେଖିକି ଜାଣିସାରିବେନି ମୁଁ ଆଜି କ'ଣ ବନେଇବାକୁ ଯାଉଛି। ହଁ, ମୁଁ ଆଜି ଭେଜ୍ ମଞ୍ଚୁରିଆନ୍ ବନେଇକି ଯାଉଛି। ତ କ'ଣ କେମିତି ବନଉଛି ଚାଲନ୍ତୁ ଦେଖିବା ଆଉ ଶିଖିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କ ପାଖରେ ମୋ ଭିଡ଼ିଓଟି ଜଲ୍ଦି ପହଞ୍ଚି ପାରିବ। ତ ଦେଖନ୍ତୁ କ'ଣ କ'ଣ ସାମାନ ମୁଁ ନେଇଛି ଆଉ କେମିତି କରୁଛି। ଦେଖନ୍ତୁ, ଏଇଠି ଗୋଟେ ବାଉଲରେ ମୁଁ ଯେଉଁ ବନ୍ଧାକୋବିକି ଚପ୍ଟ କରିକି ରଖିଥିଲି ତାକୁ ନେଇଗଲି। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଦେଇଛି ଲୁଣ। ତାକୁ ଭଲ ଭାବରେ ଗୋଳେଇକି ରଖିଦେବି 5-10 ମିନିଟ୍, ଯାହାଫଳରେ କି କ୍ୟାବେଜରୁ ସବୁ ପାଣି ବାହାରି ପଡ଼ିବ। ତାପରେ ତାକୁ ଚୁପୁଡ଼ିକି ନେଇଗଲି। ତା ଦେହରେ କିଛି ଗାଜର ଚପ୍ଟକୁ ଦେଇଦେଲି। ତାପରେ କିଛି କ୍ୟାପ୍ସିକମ୍କୁ ଦେଉଛି, ଚପ୍ଟ କ୍ୟାପ୍ସିକମ୍। ତାପରେ କିଛି ଗ୍ରୀନ୍ ଚିଲିକି ରଖିଥିଲି, ସରି, ମଟରକୁ, ତାକୁ ଟିକେ ପକେଇଲି। ଅଦା ରସୁଣ ପେଷ୍ଟକୁ ପକେଇଲି। ତାପରେ ଏପଟେ ଗ୍ରୀନ୍ ଚିଲି ବି ପକେଇଲି, ଦେଖନ୍ତୁ ଚପ୍ଟ କରିଥିଲି। ତାପରେ ଏବେ କର୍ଣ୍ଣଫ୍ଲାୱାର ପକାଉଛି 3 ଚାମଚ। ତାପରେ କିଛି ବ୍ଲାକ୍ ପେପର୍ ପକାଉଛି, ଯାହାକୁ ବ୍ଲାକ୍ ପେପର୍ ପକାଉଛି ମୁଁ। ତାପରେ ଏଇଠି କିଛି ଫ୍ରୁଟ୍ କଲର୍ ଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ ବଲ୍ କରିନେବା ଆମେ। ଦେଖନ୍ତୁ, ଆପଣମାନଙ୍କର ଯଦି ବଲ୍ ନ ବନିବ ତାହେଲେ ଆଉ ଟିକେ କର୍ଣ୍ଣଫ୍ଲାୱାର ବି ପଛରେ ନେଇପାରିବି। ମୋର ହେଇଗଲା। ଦେଖନ୍ତୁ, ଭଲ ଭାବରେ ମୋ ହାତରେ ତାକୁ ଦେଖୁଛି ବଲ୍ ହେଉଛି କି ନାହିଁ। ମୋର ହେଇଯାଉଛି, ତ ଆଉ କର୍ଣ୍ଣଫ୍ଲାୱାର ମୋର ଦରକାର ନାହିଁ। ଏବେ ସବୁକିଛି ମଞ୍ଚୁରିଆନ୍ ବଲ୍କୁ ମୁଁ ରେଡ଼ି କରି ରଖିଦେଉଛି। ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲା ମୋର। ଏବେ ଗୋଟେ କଢ଼େଇରେ କଢ଼େଇକି ନେଇଯିବା। କଢ଼େଇକୁ ଗରମ କରି ତା ଦେହରେ କିଛି ଅଏଲ୍ ଦେବା। ଅଏଲ୍ରେ ସବୁ ମଞ୍ଚୁରିଆନକୁ ଛାଣିଦେବା ଏବେ। ଦେଖନ୍ତୁ, ମୋ ତେଲ ଏବେ ତାତି ଆସିଲାଣି। ଏବେ ମଞ୍ଚୁରିଆନ୍ ଗୋଟେ ଗୋଟେ କରି ସବୁ କିଛି ପକେଇକି ମୁଁ ଏବେ ଫ୍ରାଏ କରିନେବି। ଦେଖିପାରୁଥିବେ। ସବୁ ମଞ୍ଚୁରିଆନକୁ ଦେଇଦେଲି। ମୁଁ ଅଧା ଦେଇଛି, ଆଉ ଅଧା ପଛରେ ଭାଜିବି। ଧୀରେ ଧୀରେ କରି ଭାଜିବେ, ନହେଲେ ଭାଙ୍ଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମୋ ମଞ୍ଚୁରିଆନ୍ କେମିତି ବଢ଼ିଆ ସୁନ୍ଦର ଭାବରେ ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯେତିକି ମୋର ମଞ୍ଚୁରିଆନ୍ ଥିଲା ତାକୁ ପକାଇବା। ଏବେ ଆଉ ଯେତିକି ମୁଁ ମଞ୍ଚୁରିଆନ୍ ରଖିଥିଲି ତାକୁ ବି ଏବେ ଭଲ ଭାବରେ ଫ୍ରାଏ କରିଦେଉଛି। ଦେଖିପାରୁଥିବେ। ଦେଖନ୍ତୁ, ମୋର ସବୁ ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଏବେ ଆଉ ଗୋଟେ କଢ଼େଇ ନେଇଗଲି, ତା ଦେହରେ 2 ଚାମଚ ମୁଁ ଅଏଲ୍ ଦେଇଦେଉଛି। ତାପରେ ଏବେ ଯେଉଁ ଚପ୍ଟ ରଖିଥିଲି ପିଆଜକୁ ପକାଇ ତାକୁ ଟିକେ ଭାଜିବା। ତାପରେ ଅଦା ରସୁଣକୁ ଯେଉଁ ଚପ୍ କାଟିଥିଲି ତାକୁ ପକାଇକି ଟିକେ ଭାଜିବା। ଦେଖିପାରୁଥିବେ। ତାପରେ ଏବେ ଲମ୍ବା କରିକି ଯେଉଁ ଗାଜରକୁ କାଟିକି ରଖିଥିଲି ତାକୁ ପକାଇକି ଟିକେ ଭାଜିଦେଲି। ତାପରେ ଏବେ କ୍ୟାପ୍ସିକମ୍କୁ ରଖିଛି, ତାକୁ ବି ପକାଇକି ଟିକେ ଭାଜିବା 2 ସେକେଣ୍ଡ। ତାପରେ ଏବେ ଯେଉଁ ଲୁଣ ଦେବା ଟେଷ୍ଟ ଅନୁସାରେ। ତାପରେ ଏବେ ଟମାଟୋ ସସ୍ ଦେଇଦେଉଛି। ତାପରେ ସୋୟା ସସ୍ ଦେଉଛି। ଆପଣମାନେ ଚାହିଁଲେ ଗ୍ରୀନ୍ ଚିଲି ସସ୍ ବି ଦେଇପାରିବେ, କିନ୍ତୁ ମୋ ଛୁଆ ଛୋଟ, ସେଥିପାଇଁ ମୁଁ ଦେଇନି। ଆଉ ଏଠି ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର, ହଳଦୀ, ବ୍ଲାକ୍ ପେପରକୁ ମଧ୍ୟ ଦେଇଛି। ତାକୁ ନେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଗୋଟେ ବାଉଲରେ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାରକୁ ନେଇଯାଇଛି ଆଉ ଟିକେ ଫ୍ରୁଟ୍ କଲର୍ ନେଇଛି। ତାକୁ ଏବେ ଟିକେ ଭଲ ଭାବରେ ପାଣି ଦେଇକି ଘୋଲ ବନେଇଦେବା। ତାପରେ ଦେଖନ୍ତୁ, ଏବେ ମୁଁ କଢ଼େଇରେ ଦେଉଛି। ସେ ଘୋଲଟାକୁ ଦେଇକି ତାକୁ ଟିକେ କିଛି ସମୟ ଫୁଟେଇବା। ଦେଖିପାରୁଥିବେ,